ବିଆରଜି କଲେଜରେ 2024 ବନମହୋତ୍ସବ ଅନୁଷ୍ଠିତ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବିଆରଜି କଲେଜରେ ଅଧ୍ୟକ୍ଷ ପ୍ରତାପ କୁମାର ମହାକୁଳ ଓ ଜମନକିରା ବନ୍ୟପ୍ରାଣୀ ବନାଞ୍ଚଳଙ୍କ ମିଳିତ ଆନୁକୂଲ୍ୟରେ ବନମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ତହସିଲଦାର ଜମନକିରା ଶ୍ରୀଯୁକ୍ତ ହରେକୃଷ୍ଣ ବରିହା ବନମହୋତ୍ସବ ଉପରେ ତାଙ୍କର ଅଭିଭାଷଣ ରଖିଥିଲେ। ମୁଖ୍ୟବକ୍ତା ଭାବରେ ଏସିଏଫ୍ ସମ୍ବଲପୁର ଶ୍ରୀଯୁକ୍ତ ଯଶୱନ୍ତ କରାଳି ଯୋଗଦେଇ ତାଙ୍କ ମତବ୍ୟକ୍ତ ରଖିଥିଲେ। ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ନାୟକ ବୃକ୍ଷରୋପଣ ଉପରେ ଆଲୋକପାତ କରିଥିଲେ। ଏହି ସଭାକୁ ଇତିହାସ ଅଧ୍ୟାପକ ତପନ କୁମାର ଜୟପୁରିଆ ପରିଚାଳନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିନ୍ଧାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାମୂହିକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବିଆରଜି କଲେଜ ଅଞ୍ଚଳରେ ବେଶ୍ ପ୍ରଶଂସନୀୟ ହୋଇପାରିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।